ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ମାନେ ଆମେ ଯେମିତି କହୁଛେ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ। ଆଜିକାଲି ବିଲକୁଲ ସଦାନନ୍ଦ ଦୁଃଖର ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ, ବିନୟ ଉଗ୍ର ସ୍ୱଭାବ ହୋଇଥିବ, ଆଉ ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ସବୁବେଳେ ଆନନ୍ଦ ରହିବା ଭଗବାନଙ୍କର ନାଁ, ଦୋଦୁଲ୍ୟମାନ ପରିସ୍ଥିତିରେ ଦୁଃଖ କଷ୍ଟ ସହ ଗତି କରୁଥିବ। ଏଇଟା କାହିଁକି ଉଦାହରଣ ଦେଲି? ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜ୍ୟୋତିଷ ଶାସ୍ତ୍ର ବିଷୟରେ 2000 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ୱିଥାଉଟ୍ ଏନି କମ୍ପ୍ୟୁଟର କାଲକୁଲେଟର୍ସ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାର ଉତ୍ତର ସୀମିତ ଜ୍ଞାନ ଭିତରେ ଦେଉଛି। ଫଳାଫଳ ଆପଣ ଜାଣିଛନ୍ତି। ଜନପ୍ରିୟତା ହେଲା ଜଣେ ଲୋକ ଗୋଟେ ବର୍ଷରୁ ଯୋଡ଼େ କହୁନି ଟିଭିରେ। 22 ବର୍ଷ ଆପଣମାନଙ୍କର ସ୍ନେହ, ମମତା, ଆଦର ଯୋଗୁଁ ଚାଲିଛି। ଏଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ଯଦି କହିବି ଯେ ଭାଗ୍ୟ ବଡ଼ ନୁହଁ, କର୍ମ ବଡ଼, ଆପଣ ଆଶ୍ଚର୍ଯ୍ୟ ହେଇଯିବେନି? ସେଥିପାଇଁ କହିଲି ଯେ ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ। ଭାଗ୍ୟଫଳ କାର୍ଯ୍ୟକ୍ରମରେ ମୁଁ ଯଦି କର୍ମ କଥା କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେନି ଆଜ୍ଞା? କିନ୍ତୁ ବାସ୍ତବତା ହେଲା, କାହିଁ ଆପଣମାନେ ଯେଉଁ ଦେଖୁଛନ୍ତି ଦୈନନ୍ଦିନ କାର୍ଯ୍ୟକ୍ରମ, ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣ କ'ଣ ପାଇଁ? 12ଟା ରାଶି ତ ସମସ୍ତେ କହିବେ, ମୁଁ ବି କହି ଆସୁଛି, ସେଥିରେ ନୂତନତ୍ୱ କିଛି ନାହିଁ। ଆପଣଙ୍କ ମନ ଭିତରେ ଥିବା ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ। କହିପାରୁନଥିବେ, ରହିପାରୁନଥିବେ, ସହିପାରୁନଥିବେ, ଯେଉଁ ଅବସ୍ଥା ଆପଣଙ୍କର। କାହିଁକି ନା ଭାଗ୍ୟ କର୍ମ କଥା ପଡ଼ିଲେ ଆପଣ ମନେ ମନେ ପ୍ରଶ୍ନ ପଚାରିବେ, ଆଜ୍ଞା, ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ, ଆଗ ଭାଗ୍ୟ ନା ଆଗ କର୍ମ? ଇଏ ଗୋଟେ ଚିରାଚରିତ ପ୍ରଥା। କିନ୍ତୁ ବାସ୍ତବତା ଆମେ ଯଦି ଦେଖିବା, ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଉଦାହରଣ ନଦେଲେ ଆପଣ ବିଶ୍ୱାସ କରିବେ ଆଜ୍ଞା? କାହିଁକିନା ଏଜ୍ ଏନ୍ ଆଡ଼ଭୋକେଟ୍ କହିବି, 1975 ମସିହାରୁ ମୋର ଓଡ଼ିଶା ବାର କାଉନସିଲର ରେଜିଷ୍ଟର ନମ୍ବର ହେଲା ଓଡ଼ିଶା ଓ 163 163 1975। ଯଦି ଆପଣ ଦେଖିଲେ, 47 ବର୍ଷ ସରିଲାଣି, 48 ବର୍ଷ ଚାଲିଛି। ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତି ପ୍ରାପ୍ତ, ବଜାରରେ ଫୁଟପାଥରେ ବିକୁଥିବା 3 ଟଙ୍କା 5 ଟଙ୍କାର ବହି ନୁହଁ ଆଜ୍ଞା। ସ୍ୱୀକୃତି ପ୍ରାପ୍ତ ନଥିପତ୍ରରେ ଯଦି ନଥାଏ, ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ବି ଗ୍ରହଣ କରୁନି। ସେମିତି ଏମିତି କର୍ମ ଭାଗ୍ୟ କଥା କହିଲେ ଆପଣ ହସୁଥିବେ। ମାନେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ମୁଁ କର୍ମ କଥା କହିବି। 5 7ଟି ଉଦାହରଣ, ମୋର ସୀମିତ ଜ୍ଞାନ, ଆପଣ ତାକୁ ମନ୍ଥନ କରିବେ, ତାପରେ ନିଜର ସିଦ୍ଧାନ୍ତରେ ଉପନୀତ ହେବେ। ସୀତା ମା ଲକ୍ଷ୍ମୀଙ୍କ ଅବତାର, ଜନକ ରଜାଙ୍କର ଝିଅ ଆଜ୍ଞା, ଜନ୍ମ ହେଲେ ଯୋନିରୁ ନୁହେଁ ଆଜ୍ଞା, ଚାଷ କରୁ କରୁ ପାଇଲେ ଆପଣ। ଜନ୍ମ ହଉ ହଉ ତାଙ୍କ ବିରୁଦ୍ଧରେ ପରଶୁରାମ ଲାଗିଗଲେ। ବିବାହ ହେଇକିରି ଆସିଲେ, ଶାଶୁ ଘରକୁ ଗଲେ, ବୈବାହିକ ଜୀବନ ଅତିବାହିତ କଲେ। ଆଶ୍ଚର୍ଯ୍ୟଜନକ ଆଜ୍ଞା, ଆଶ୍ଚର୍ଯ୍ୟଜନକ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଚକ୍ରାନ୍ତ, କୂଟଚକ୍ର, ଏପରିକି ଲୁଚକାଳି ଖେଳ ଯୋଗୁଁ, ମନ୍ଦ ଚିନ୍ତାଧାରା ଯୋଗୁଁ ବନବାସ ଗଲେ। କାହା ସହିତ ଗଲେ ନା ନିଜ ସ୍ୱାମୀଙ୍କ ସହିତ।
ଯେହେତୁ କି ଅର୍ଦ୍ଧାଙ୍ଗିନୀ ତାଙ୍କ ଦୁଃଖ ସୁଖରେ ଇଏ ଭାଗି ହେବେ, ତାଙ୍କ ସହିତ ବନବାସ ଗଲେ। ସୀତା ଆଜ୍ଞା ଜନକ ରଜାଙ୍କର ଝିଅ ଆଜ୍ଞା, ବନବାସ ଗଲେ। ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ନିଜେ, ରାବଣ ଅପହରଣ କରିକି ନେଲା, କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ, ନିଷ୍ପତ୍ତି ଆପଣମାନେ କରନ୍ତୁ, ଆକୁ ମୂଲ୍ୟାଙ୍କନ ଆପଣମାନେ କରନ୍ତୁ। ସବୁ ଆଜ୍ଞା କର୍ମ। ଠିକ୍ ସେହିପରି ଦ୍ରୌପଦୀ, ପଞ୍ଚୁ ପାଣ୍ଡବ ଯାହାଙ୍କର ସ୍ୱାମୀ, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବା ନା କର୍ମ କହିବା? ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ପ୍ରଶାସକ, ବିନା ଚାଳକରେ ଯାଉଥିଲେ ଶିବଲିଙ୍ଗଙ୍କ ପାଖକୁ, ଶିବଙ୍କର ମାନେ ପୂଜା କରୁଥିଲେ। ଆପଣ ଦେଖିବେ ସନ୍ତୁଷ୍ଟ କରିକି ଶିବଲିଙ୍ଗକୁ ଧରି ଆସୁଥିଲେ। ସିଏ ହେଲେ ରାବଣ, ତ୍ରିକାଳଦର୍ଶୀ ଆଜ୍ଞା, ସବୁ କଥା କୁହେ, ସବୁ କଥା ଜାଣେ। ଶିବ ତାଣ୍ଡବ ସ୍ତୋତ୍ର ଆପଣ ଦେଖିଲେ, ଯିଏକି ଲେଖିଛନ୍ତି। କିନ୍ତୁ ଆଜ୍ଞା ମୁଁ କହିବାର, ଲଙ୍କା ପୋଡ଼ିଗଲା, ତ୍ରିକାଳଦର୍ଶୀ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ, ଆପଣ ଭାବନ୍ତୁ। ଶ୍ରୀକୃଷ୍ଣ ଆଜ୍ଞା ଚକ୍ରଧାରୀ, ଆପଣ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଚକ୍ର, ଭୟଭୀତ। ଆପଣ ଦେଖିଛନ୍ତି ସୁଦର୍ଶନ ଚକ୍ର ଦେଖୁଛନ୍ତି, ଜଗନ୍ନାଥ ମନ୍ଦିରକୁ ଯାଉଛି ଚକ୍ରଧାରୀ। ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ? ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ରକ୍ଷା କରିପାରିଲା? ନାଇଁ ଆଜ୍ଞା, ଏ ସବୁ ଆଜ୍ଞା କର୍ମ। ଆପଣଙ୍କୁ ଯଦି ଆହୁରି କଥା କହିବି ନା, ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ପରମ ସଖା, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ବିଷୟରେ ଜାଣିପାରିଲେ ନାହିଁ। ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। Sanskrit, English, what is fated cannot be bolted, what is written your forehead cannot rubbed by anybody. କପାଳ ଲେଖନ କେ କରିବାନ। ଜାଣିପାରିଲେ? ଜାଣିପାରିଲେ ନାହିଁ। ଇଚ୍ଛା ମୃତ୍ୟୁର ଅଧିକାରୀ ଶରଶଯ୍ୟାରେ ଶୋଇଲେ ଭୀଷ୍ମ, ତାଙ୍କ କଷ୍ଟକୁ କିଏ ସହ କରିପାରିଲେ? ଇଏ ଆକୁ ଭାଗ୍ୟ କହିବା ନା କର୍ମ କହିବା? ଇଏ ସବୁ ଆଜ୍ଞା କର୍ମ। ଇଭେନ୍ ଭଗବାନ ମଧ୍ୟ ନିଜ କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ, ବନ୍ଦିଶାଳାରେ ଜନ୍ମ ହେଲେ? ଆପଣମାନେ ଦୁଃଖ ପ୍ରକାଶ କରୁଛନ୍ତି, ପିଲାକୁ ଏଡ଼ିରୁ ଏଡ଼େ କଲି, ମଣିଷ କଲି, ପାଠ ପଢ଼େଇଲି, ସବୁ କଲି, ମୋ ପୁଅ ମୋତେ ପଚାରୁନି, ନିର୍ଯାତନା। ଆଜ୍ଞା କ'ଣ ଏମିତି ବାସୁକି କରିଦେଇଥିଲେ ଶ୍ରୀକୃଷ୍ଣ ଜନ୍ମ ହେବେ ବୋଲି ବାପା ମାଆକୁ ଏତେ କଷ୍ଟ? ଇଏ ସବୁ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି କର୍ମ ଉପରେ ମୁଁ ଆପଣଙ୍କୁ ଜୋର କଥା କହିଲି? ଯେହେତୁ କି ବିନା କର୍ମରେ କିଛି ହେବ ନାହିଁ। ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣ ଭାବୁଥିବେ କାହିଁକି ଭାଗ୍ୟଫଳ, ଆକୁ ଉପସ୍ଥାପନା କରିବା ପାଇଁ କହୁଛି। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our, ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଆପଣ ସବୁ କଥା କହିବେ ଆଜ୍ଞା। ଦେଖନ୍ତୁ, ଶବ ନେବେ, ଇଲେକ୍ଟ୍ରିକ୍ ଚୁଲା, କାଠ ଚୁଲା ରଖିଦିଅନ୍ତୁ, ଅଗ୍ନି ସଂଯୋଗ ନ କଲେ ତାହା ହେବ ଆଜ୍ଞା? ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେବ? କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is two କୃପା। ଏଣୁ ମୋର କହିବାର ଯେଉଁ ଭାଗ୍ୟ କର୍ମ କଥା, ଯେଉଁ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ସମସ୍ତେ କର୍ମଫଳ ଭୋଗିବାକୁ ଆମେ ଏଠିକି ଆସିଛେ। ଜ୍ୟୋତିଷ ସେଠୁ ଉର୍ଦ୍ଧ୍ୱରେ ନୁହନ୍ତି, ଭଗବାନ ତ ନୁହନ୍ତି, ଆଉ ଜ୍ୟୋତିଷ କଥା ପ୍ରଶ୍ନ ଉଠୁନି ଆଜ୍ଞା। କାରଣ ଆପଣମାନେ କର୍ମ, pray God, help God. God is neither distinct nor distant from you, He is within you. ଭଗବାନ ଆପଣଙ୍କୁ ଦୂରରେ ନାହାନ୍ତି କି ଅଲଗା ନାହାନ୍ତି ଆଜ୍ଞା। ଆପଣ ଭାବୁଛନ୍ତି ଆଜ୍ଞା, ନାଇଁ ଆଜ୍ଞା, ଆପଣଙ୍କ ସହିତ ଅଛନ୍ତି। ତୀର୍ଥ ଯାଉଛନ୍ତି, କ'ଣ କରିବେ ତୀର୍ଥ ଯାଇକିରି? ତୀର୍ଥର ଆକ୍ଷରିକ ଅର୍ଥ, ତିନୋଟି ଅର୍ଥକୁ ନେଇ ତୀର୍ଥ। ଦର୍ଶନ ଦେଖିଲେ, ଶ୍ରବଣ କମେଣ୍ଟରେ ଶୁଣିଲେ, ଅନୁଭବ ପାଖରେ ରହିଲେ ସେ ଅନୁଭବ କରିବେ ତୀର୍ଥ ଆଜ୍ଞା। ମୋର ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେ ପନିପରିବା ବାରିପଟେ ଥିବ ଆଣିବେ, ସନଫ୍ଲାୱାର ଆଣିବେ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। ସରସ୍ୱତୀ ମାଆଙ୍କୁ ପୂଜା କରିବା, ଫଟୋକୁ ପକେଟ୍ ରଖିବା, ପରୀକ୍ଷାରେ ଯଦି ପାଠ ପଢ଼ିବାନି କ'ଣ ଲେଖିଦେବେ? ତାହେଲେ କାହିଁକି? କହିବାର ଅର୍ଥ ଯାହା ଆପଣଙ୍କର ମନେ ରହୁନାହିଁ, ମନେ ପଡ଼ୁନାହିଁ, ଆଉଟ୍ ଅଫ୍ କୋର୍ସ ଆସିଯାଇଛି, ଏହି ପରିପ୍ରେକ୍ଷୀରେ ସେ ସଚେତନ କରାଇବେ। ଆମର ଏଇ କାର୍ଯ୍ୟକ୍ରମ କେବଳ ଆପଣଙ୍କୁ ସଚେତନ କରିବା ପାଇଁ ଆଜ୍ଞା। କର୍ମଫଳ ଆପଣ ଭୋଗିବେ ଆଜ୍ଞା। ଏଣୁ ଆପଣ ଯେଉଁ କର୍ମ କରିବେ ଭାବନ୍ତୁ ଫଳାଫଳ ଆପଣଙ୍କୁ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଆସନ୍ତୁ, ଭାଗବତ ଗୀତା ଦେଖନ୍ତୁ। ଗୀତା ଆଜ୍ଞା, ଗୀତା ଉପରେ ବହୁତ ପ୍ରକାର କମେଣ୍ଟ। 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ସ୍ୱୟଂ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଥିଲେ, ମୁଖ ନିଃସୃତ ବାଣୀ। ଆମେ କ'ଣ ଭାବୁଛେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ? ନାଇଁ, ନିଜକୁ ଅର୍ଜୁନ ସ୍ଥାନରେ ରଖିକି ବୁଝନ୍ତୁ, ବୁଝିପାରିବେ। 5200 ବର୍ଷ ତଳେ 700 ଶ୍ଲୋକ, 18ଟି ଅଧ୍ୟାୟ ଗୀତା ଆଜ୍ଞା। ଗୀତା ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, କେଉଁଠି ହେଲେ ହିନ୍ଦୁ ଶବ୍ଦ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ବିଭ୍ରାନ୍ତି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଜଣେ ଯଦି କିଏ ହିନ୍ଦୁ ଶବ୍ଦ ବାହାର କରିବ ତାହେଲେ ମୁଁ ଜ୍ୟୋତିଷ ଶାସ୍ତ୍ର ବିଦ୍ୟାରୁ ଆଇନ ବ୍ୟବସାୟରୁ ସନ୍ନ୍ୟାସୀ ନେବି। ନାହିଁ, କାହିଁକି ନାହିଁ? ଗୀତା ଧର୍ମଗ୍ରନ୍ଥ ନୁହଁ, is not a religious book, is a code of conduct, କର୍ମ ସଂହିତା ଆଜ୍ଞା। ଆଉ ଗୋଟିଏ ପାହାଚ ଆଗକୁ ଯିବି। 76 ବର୍ଷରେ ମୁଁ ପଦାର୍ପଣ କଲି, 22 ବର୍ଷ ହେଲା ଟିଭିରେ କହିଲି, 48 ବର୍ଷ ଓକିଲାତି କଲି। ଆଉ ଗୋଟିଏ ଷ୍ଟେପ୍ ମୋ ଅନୁଭୂତି କହୁଛି। Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ଆଜ୍ଞା? କେଉଁଠୁ ଆସିଲେ, କେଉଁଠିକି ଯିବେ, କ'ଣ କରିବେ, କ୍ରୋଧ, ସବୁ ଜିନିଷ ଅଛି। ମନ ଯେତେବେଳେ ଅଶାନ୍ତି ହେବ, ଗୋଟିଏ ଅଧ୍ୟାୟ ପଢ଼ନ୍ତୁ ଆଜ୍ଞା। ଗୋଟିଏ ଅଧ୍ୟାୟକୁ ବୁଝିବା ପାଇଁ ଆପଣଙ୍କୁ ମାସେ। ଆପଣ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ସ୍ପଷ୍ଟୀକରଣ ଦେବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ ଫେର ଦିନେ ଆଗରୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣ କର୍ମ, ନିଜ କର୍ମ ନିଜେ କରିବେ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ଆପଣଙ୍କର, ଆପଣଙ୍କୁ କିଏ ବାଧ୍ୟବାଧକତା କରିବ ନାହିଁ। କିନ୍ତୁ କେଉଁ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ ଆପଣ କହିବେ ମାଂସ ଭାଇ ଟିକେ ରକ୍ତ କାନି ପଳା, ପନିଆର ଭାଇ ଟିକେ ଅସ୍ଥି କାନି ପଳା, ଯିବନି ଆଜ୍ଞା। ମେସିନ୍ ସେମିତି ଭାବରେ ତିଆରି ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ କର୍ମ ଉପରେ ଜୋର ଦିଅନ୍ତୁ, କର୍ମ କରନ୍ତୁ, ଫଳାଫଳ ଉପରେ ଆପଣଙ୍କର ଅଧିକାର ନାହିଁ। ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶିବା ପରେ ଆପଣଙ୍କର ନିୟନ୍ତ୍ରଣ ନାହିଁ। ତେଣୁ ଆକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ। ସମୟ ତ ସ୍ୱଳ୍ପ, 12ଟା ରାଶି ଲୋକ ଜଗିକି ବସିଥିବେ। ଆପଣଙ୍କୁ ବୁଝଉ ବୁଝଉ ସମୟ, ଆପଣ ମନେ ମନେ ଭାବନ୍ତି ଯେ we are wearing the watch, why? ଆପଣଙ୍କର ଗାଡ଼ିରେ ଘଡ଼ି ଅଛି, ଡାଇରୀରେ ଘଡ଼ି ଅଛି, ମୋବାଇଲରେ ଘଡ଼ି ଅଛି। We are wearing the watch not to see the time. Then why you are wearing the watch? To adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ। ଛାତିରେ ହାତ ରଖି କହିଲେ, 100ରୁ କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧିକି ସମୟ ସହିତ ଖାପ ଖୁଆଇ ଯୋଜନାକୁ କାର୍ଯ୍ୟକାରୀ? ଶତକଡ଼ା 2 କି 3 ଆଜ୍ଞା। ଏଣୁ ଆକୁ ସଚେତନ କରିବା ପାଇଁ ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଗୋଚର ପ୍ରକାରେ ଏବଂ ନିଜର ଜାତକ ପ୍ରକାର। କାହିଁକିନା ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଗୋଚର ପ୍ରକାର ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ସିଏ ପ୍ରାକ୍ଟିକାଲ ଆଜ୍ଞା। ଥିଓରି ହେଲା ଆପଣଙ୍କ ଜାତକରେ କୋ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଆକୁ ତୁଳନାତ୍ମକ ବିଚାର କରି ଯଦି ଆମେ ଦେଖିବା, ଆଜିର ଦିନଟି ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅଶୁଭ। ଭୟଭୀତ କରିବାକୁ କହୁନି, ସଚେତନ କରୁଛି ଆଜ୍ଞା। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ସ୍ଥିତି ଅବସ୍ଥିତିକୁ ପରିବର୍ତ୍ତନ କରି ଉଦ୍ୟମରେ ସଫଳତା ପାଇବା ପାଇଁ ନୃସିଂହ ମନ୍ତ୍ର ପଢ଼ିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାରରେ ମନ୍ତ୍ର। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ଅତ୍ୟନ୍ତ ଶୁଭ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଦକ୍ଷତା ପ୍ରତିପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ତାରିଖ ଧାର୍ଯ୍ୟ କରିବେ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୂର୍ଣ୍ଣବର୍ଷ। ଦୁଇ ସ୍ୱଭାବ ବିଶିଷ୍ଟ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘରେ ରହିବେ। ମିଥୁନ ରାଶି ପାଇଁ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ଯିଏକି ପଶ୍ଚାତାପ ହୁଅନ୍ତି ନାହିଁ ନିଜ ଘରେ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ସ୍ୱଗୃହରେ ଥିବା ଯୋଗୁଁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଉଦ୍ୟମରେ ସଫଳତା ମିଳିବ। ପରିବାର ଭିତରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତରକୁ ପୂର୍ଣ୍ଣଚ୍ଛେଦ ପକାଇ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୂର୍ଣ୍ଣବର୍ଷ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପୀ ହେବେ, କ୍ଷଣକ ପାଇଁ ରହିବ, କିନ୍ତୁ ଭାରି ଚତୁର। କର୍କଟ ରାଶି ଗୃହରୁ ନବମ ତଥା ଭାଗ୍ୟ, ଦୂରଯାତ୍ରା, ତୀର୍ଥଯାତ୍ରା ସ୍ଥାନରେ ଧନକାରକ, ସନ୍ତାନକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ, ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି ହାତେ ମାପି ଚାଖଣ୍ଡେ ନାହିଁ ଆଜ୍ଞା, 2 ଇଞ୍ଚ ଚାଲନ୍ତୁ। 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। ଆଶା ଆଶଙ୍କାରେ ପରିଣତ ହେବ। ସମ ବ୍ୟବସାୟୀ ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରାଯିବ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ରିଷ୍ଟ ଖଣ୍ଡନ। କନ୍ୟା ରାଶି ଭୋଗି ଭୋଗି ତ ଆସିଲେଣି, ବର୍ତ୍ତମାନ ଭଲ ସମୟ ଚାଲିଛି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର। ଛାତ୍ରଛାତ୍ରୀମାନେ ଶିକ୍ଷା ପରୀକ୍ଷାରେ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଯେଉଁମାନଙ୍କର ବିଚାର ବିଭାଗ, ବିଭିନ୍ନ ଅଦାଲତ, ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ଦରଖାସ୍ତ ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଅର୍ଥ ସମର୍ଥର କାରଣ ହେବ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ସେହି ଅନୁସାରେ କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖ। ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକ। ବିଛା ରାଶି ଭଲ ସମୟ ଆସିଗଲା। ତା ମାନେ ଏହା ନୁହଁ ଯେ ଆପଣ ଔଦ୍ଧତ୍ୟ, ଅହଙ୍କାର ଲକ୍ଷଣ ରେଖା ଅତିକ୍ରମ କଲେ ଭଲ ହେବ। ବିଛା ରାଶିରେ 3ଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ କୌଣସି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଭାବେ ମନୋନୀତ ହେବେ।
ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ଔଦ୍ଧତ୍ୟ, ଅହଙ୍କାର, ଏକତରଫା ନିଷ୍ପତ୍ତି ଯୋଗୁଁ ପରିବାରରେ, କର୍ମକ୍ଷେତ୍ରରେ, ସମାଜ କ୍ଷେତ୍ରରେ, ଏପରିକି ସାମାଜିକ ଅନୁଷ୍ଠାନରେ ଅନ୍ୟମାନଙ୍କର ସମାଲୋଚନାର ପାତ୍ର ହେବେ। ତେଣୁ ଆଚାର ବ୍ୟବହାର, କଥୋପକଥନ, ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର ଆର ଆମୂଳଚୂଳ ପରିବର୍ତ୍ତନ ଆସୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ସନ୍ତାନ ସନ୍ତତି ମାନେ ଯେହେତୁ କି ବିଛା ରାଶିଠାରୁ ପଞ୍ଚମ ସ୍ଥାନ ସନ୍ତାନ ସନ୍ତତି ପ୍ରତିଦ୍ୱନ୍ଦିତା ଗୃହରେ ଧନକାରକ, ସନ୍ତାନକାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଏବଂ ତାଙ୍କର ନବମ ଦୃଷ୍ଟିରେ ବିଛା ରାଶି ଗୃହକୁ ଦେଖୁଥିବା ସକାଶେ ସନ୍ତାନ ସନ୍ତତି ମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର। ଅତ୍ୟନ୍ତ ଶୁଭ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ଯଦି ପ୍ରାଞ୍ଜଳ ଭାବେ ଦେଖିବା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ। କୌଣସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହେବେ, କ୍ଷମତାର ବଳୟ ଭିତରେ ରହିବେ, କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଏପରିକି ନିଜ ଜନ୍ମସ୍ଥାନ ବା ବାସସ୍ଥାନରେ ଲୋକଙ୍କର ସେବା କରିବା ପାଇଁ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରୁଥିବା ଯୋଗୁଁ ଲୋକଙ୍କର ଅନୁରୋଧ କ୍ରମେ ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ କୌଣସି ଜିନିଷ ଉପଲବ୍ଧି ମଧ୍ୟ ହେବ, ପୁରସ୍କାର ମଧ୍ୟ ମିଳିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ଅଳ୍ପ କହିବେ, ବହୁତ ଲୁଚେଇବେ, କିନ୍ତୁ ମାରାତ୍ମକ ନୁହନ୍ତି। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବା ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ରିଏଲ ଏଷ୍ଟେଟ୍ ବିଜନେସ୍ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ, ଲାଭାଂଶ ମଧ୍ୟ ମିଳିବ। କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ମୀନ। ଦ୍ୱନ୍ଦ୍ୱରେ ପଡ଼ିଲେ ମଧ୍ୟ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରକୁ ନେଇ କୌଣସି ସାଙ୍ଗଠନିକ କ୍ଷେତ୍ର କୁହନ୍ତୁ ବା ଜଏଣ୍ଟ ଭେଞ୍ଚର କୁହନ୍ତୁ ବା ଅଂଶୀଦାର ଭାବରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ, ପ୍ରତିକାରର ଆବଶ୍ୟକତା ନାହିଁ। ଖାଲି ରହିଛି ଟିକେ ଯେଉଁ ରହିଲା ସିଂହ ରାଶି ପାଇଁ ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ନେବେ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।